ନମସ୍କାର, ଜେକେ ଲାଇଭ୍ ଏକ୍ସପ୍ରେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ତ ମୁଁ ପଳେଇ ଆସିଲିଣି ମାନେ ରୁମ୍କୁ। ଦେଖନ୍ତୁ, ରୁମ୍ରେ ଅଛି। ଆଉ ସବୁ ପିଲା ପଳେଇଲେଣି ଡ୍ୟୁଟି ଅଲରେଡ଼ି। ଆଉ ତାଙ୍କେ ଆସିବେ ରାତି 10ଟା 11ଟାରେ ଆସି ଖାଇବା ପାଇଁ। ଆଉ ମାମା ବର୍ତ୍ତମାନ ରୁଟି ବନାଉଛନ୍ତି। ମୁଁ ଆପଣମାନଙ୍କୁ ମାନେ ରୁଟି ନୁହେଁ, ସରି, ମାନେ ପରଟା ବନାଉଛନ୍ତି, ଆଳୁ ଦେଇକି ଆଳୁ ପରଟା ବନାଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ସେୟାର କରି ମାମା କେମିତି ରୁଟି ବନାଉଛନ୍ତି, ଆଳୁ ପରଟା ବନାଉଛନ୍ତି। ଆଉ ଆଜି ଆମର ହେଇଛି ଖେଚିଡ଼ି ହେତୁକୁ ଆଉ ଆଳୁଦମକୁ, ମାନେ ଭାଇମାନେ ଆଜି ତ ସୋମବାର। ଆଉ ମୋର ଟିକେ ବିନା ପିଆଜ ରସୁଣ, କାହିଁକିନା ମୁଁ ଶ୍ରାବଣ ମାସ ପାଳୁଛି, ବୋଲବମ୍ ଯିବା ପାଇଁ ଯାଉଛି। ପ୍ରତି ବର୍ଷ କିନ୍ତୁ ଯାଇନି, ଆର ବର୍ଷ ଗତ ଆର ବର୍ଷକୁ ଭଲ ଯିବି। ଆଉ ମୋର ତ ସାଧା ପାର୍ଟି, ସେଥିପାଇଁ ଆଳୁ ପରଟା ଆମ ପାଇଁ ହେଉଛି, ମାମା ବନାଉଛନ୍ତି। ଆଉ ମାମା, ସୋନୁ ଭାଇ, ସନ୍ତୋଷ ଭାଇ ବି ତାଙ୍କର ଖାଇବା କରୁଛନ୍ତି ଖେଚିଡ଼ିକି ଆଳୁଦମ। ଆଉ ସେ ଆଳୁଦମ ମୁଁ ଆସିଲେ, ତାଙ୍କମାନେ ଆସିଲେ ମୁଁ ଖାଇବେ। ଖାଇଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି। ଆଉ ଖାଇଲା ବେଳୁ କେତେ ମଜା ମସ୍ତି ଅଛି ଭିଡ଼ିଓରେ, ଆପଣମାନେ ନିଶ୍ଚିତ ଦେଖନ୍ତୁ କଣ୍ଟିନ୍ୟୁ କରିକି। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ଦେଖିବା ମାମା ରୁଟି ବନାଉଛନ୍ତି। ଦେଖନ୍ତୁ, ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଉ କେଉଁ ଭଳିଆ ବର୍ଷା ହେଉଛି, ମାନେ ବର୍ଷା ଏତେ ଜୋର ହେଉଛି, ମାନେ ଦିନ ରାତି ବର୍ଷା ହେଉଛି, ମାନେ ଟିକେ ବି ମାନେ ବର୍ଷା ଛାଡ଼ୁନି। 24 ଘଣ୍ଟା ଅଲି ହର୍ସ 24 ହର୍ସ ଦେଇ ବର୍ଷା ହେଉଛି, ଦିନ ରାତି। କେଉଁ ଭଳିଆ ବର୍ଷା ହେଉଛି ଦେଖନ୍ତୁ, ପାଣି ପୁରା ପଡ଼ୁଛି, ଛାତରୁ ପାଣି ଠପ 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 ହେଇ ପଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ମାମା ପରଟା ବନାଉଛନ୍ତି, ଆଳୁ ପରଟା। ଫାଇନାଲ ଦେଖନ୍ତୁ, ଆମର ଭାଇମାନେ ସବୁ ବସିକି ଖାଉଛନ୍ତି। ଆଉ କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଖେଚିଡ଼ି ଖାଉଛନ୍ତି, ତା ସହିତ ଆଳୁଦମ ଖାଉଛନ୍ତି। ଆଉ ଖେଚିଡ଼ିଟା କେତେ ସୁନ୍ଦର ଲାଗୁଛି। ଆଉ ଖେଚିଡ଼ିଟା କିଏ ବନେଇଛି?
ମାଷ୍ଟର।
ମୁଁ ବନେଇଛି ଆଳୁ କଷା।
କିଏ ତମେ ବନେଇଛ? ଆଉ ଖେଚିଡ଼ିଟା କିଏ ବନେଇଛନ୍ତି? କାଳ, ତମେ ବନେଇଛ ଖେଚିଡ଼ିଟା?
ଇଆଡ଼େ କଣ ଅନେଇ, ଇଆଡ଼େ ତ ଅନେଇ କହୁଛୁ, ତତେ ତ ଅନେଇ କହୁଛୁ।
ଆଉ ରମେଶ ବାବୁ ବନେଇଛନ୍ତି।
କ'ଣ ବନେଇଛନ୍ତି?
ଡାଲିଟା।
ଡାଲି?
ହଁ।
ଆଉ ଡାଲିଟା ବି ବଢ଼ିଆ ସୁନ୍ଦର ଲାଗୁଛି, ଟେଷ୍ଟି ବି ବହୁତ ଲାଗୁଥିବ ଯାହା ଜଣା ପଡୁଛି।
ସବୁର ଉଦାହରଣ ଯିଏ କାଟି ତାର ହଉଛି ଆନ୍ତେ।
ମୁଁ ତ ମୁଁ ତ ଖାଇପାରୁନି ଆଉ ସେଥିପାଇଁ ଆଉ।
ମୁଁ କିଛି କରୁନି।
ତୁ କଣ କରୁଛୁ?
ଅଳସୁଆଟା, ମୁଁ ଏଥିପାଇଁ କିଛି କରୁନି, ମୁଁ ଖାଲି ଖାଇବା ଜାଣୁଛି।
ଖାଇବା ଜାଣିଛୁ? ନାଇଁ, ତୁ ବି ଭଲ ରୋଷେଇ କରୁଛୁ ନା।
ମୁଁ ଏତେ ଜଣା ନାହିଁ।
ଆମ ସନ୍ତୋଷ ଭାଇ ବି ବଢ଼ିଆ ରୋଷେଇ କରୁଛନ୍ତି, ତାଙ୍କ ହାତରେ ବି ବଢ଼ିଆ ଟେଷ୍ଟି ହେଉଛି। ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କର ହାତରେ ଟେଷ୍ଟ ଅଛି ପୁରା।
ମେତା ଏକା ଆଉନି ରୋଷେଇ କରିବା।
ଆଁ?
ଯିଏ ଡାକି ନେଇପାରିବ ନେଇପାରିବ, ଯାହାର ରୋଷେଇ
ଆଉ ଆପଣଙ୍କର ଯାହାର ରୋଷେଇ ମାନେ ଭୋଜି କାର୍ଯ୍ୟ ପଡ଼ିଲେ ସନ୍ତୋଷ ଭାଇଙ୍କୁ ନେବେ, ସୋନୁ ଭାଇଙ୍କୁ ନେବେ।
ମୁଁ ମାତ୍ର ନନା ହେଇଛି। ମୁଁ ବଡ ନନା ହେଇଛି, ପଇସା ଗୋଟେ ପକେଇଦେଇ, ଗାମୁଛା ଗୋଟେ ପିନ୍ଧି ପକେଇ ହେଲା, ଆଉ ଚୁଲି ପୂଜା ଟିକେ କରିଦେବି। ଆଉ ବେଶୀ ନାହିଁ, ଟଙ୍କା 200 ଦେଇଦେଲେ ଚାଲିବ।
ଟଙ୍କା 200 ଟଙ୍କାରେ?
ହଁ, 200 ଚୁଲି ପୂଜାଟା କରିକି ଆଇବାକୁ କଣ ଟଙ୍କା 200 ଭାଗରୁ ଆଉ ସବୁ
ଭାଗରୁ ବଳକା ନାଇଁ?
100 ଟଙ୍କା ଦେଲେ
ସବୁ ମାନେ ଭୋଜିଆ ତ ସରିଗଲେ। ଆଉ ଡାକି ତ ପେଟ ଭିଡ଼ି ଦେଇକି ଆଇବା।
ସେଇଟା ତ ଆଗେ ସମସ୍ତଙ୍କର।
ଆଉ ବଡ ବ୍ରାହ୍ମଣ ନା, ନ ଫାଷ୍ଟ ନ ଖାଇଲେ ଆଉ କିଏ ଖାଇବି?
ନା, ସେଇଟା ତ ସମସ୍ତଙ୍କର, କାହିଁକିନା ରୋଷେଇ କରିବେ, ତାପରେ ସବୁ କାମ ସରିଲା ପରେ ସେ ବ୍ରାହ୍ମଣ ଟେଷ୍ଟ କଲେ ଯାଇକି ଅନ୍ୟ ଲୋକ ଖାଇବେ ନା କ'ଣ?
କହୁଛ ସବୁ ସରିଗଲାଣି, ମତେ ଡାକିଦବ।
କାହିଁକିନା ଲୁଣିଆ
ଭୋଜିଆ ସରିଲା, ବ୍ରାହ୍ମଣ ଆସ। ଆଉ ଟିକେ ଚକଣରେ ଟିକେ ପକ, ପାଣି ଢାଳି ଟିକେ ଦବ ଟିକେ।
ଅଗ୍ନି ଦେବତାକୁ ଟିକେ ଦାନ ଦିଅ।
ତାପରକୁ ଡାକା ହବ ଟିକେ ମହାପ୍ରଭୁଙ୍କୁ ଧରିକି, ତାପରକୁ ଟିକେ ଅନୁମାନ ଟିକେ ପେଟକୁ ହବ, ଟିକେ ପେଟ ଶାନ୍ତି ହେଇଯିବ।
ତାପରେ ତମର କାମନା ଶାନ୍ତି।
ତାପରକୁ ଟିକେ ଦକ୍ଷିଣାଟା ମାଗିବେନି?
ଦକ୍ଷିଣା ଲାଷ୍ଟ ନାଉ।
ସେଟା ସବୁ ସରିଲା ପରେ ଦକ୍ଷିଣାଟା ମାଗା ହବ। ଆଉ କାଇଁ ମାଲିକେ କୁଆଡ଼େ ଗଲ, କାଇଁ ଟିକେ ଇଆଡ଼େ ଆସୁ ହେଲେ ସେ ପକେଟଟା ଫୁଲ ହବ। ପକେଟ ନାହିଁ ସେଟା କିନ୍ତୁ ଖୁଞ୍ଚା ହବ ଏଠି। ଆଉ ପଇସା
ପକେଟ ଅଛି, ସାର୍ଟ ପକେଟ।
ଏ ସାର୍ଟ ପକେଟ କଣ, ମୁଁ ତ ଗାମୁଛା ପକେଇ ଯାଇଥିଲି, ସାର୍ଟ କଣ ହବ?
ସାର୍ଟ ପିନ୍ଧୁଛନ୍ତି ଏବେ ବାମୁଣ ମାନେ, ସାର୍ଟ ପିନ୍ଧିଲେ।
ମୁଁ ସାର୍ଟ ପିନ୍ଧିଛି, ସାର୍ଟ ପିନ୍ଧି ଗଲେ ନନା ଭଳିଆ କହିକି।
ନାଇଁ, ନାଇଁ, ଗୋଟେ ପଇଦା, ତାପରେ ସେଇଟା କ'ଣ ନନା ମାନେ ଯୋଉ ପିନ୍ଧୁଛନ୍ତି କି ଧୋତି କହୁଛନ୍ତି?
ପିନ୍ଧିଦିଅ।
ମଠା।
ମଠା ନାଇଁ, ମଠା ନାଇଁ, ହଳଦିଆ ଧୋତିଟା ଗୋଟେ ମଠା, ମଠାଟା କହୁଛନ୍ତି କି ଏଟା ଧୋତିଟା କହୁଛନ୍ତି ନା?
ଧୋତିଟାକୁ ମଠା କହୁଛି।
ଦଉନ, ଧୋତିଟା କହୁଛନ୍ତି ମଠା, ମୁଁ କହିଲି ଧୋତିଟା ଅଲଗା ନା ଆଉ।
ଧୋତି ଅଲଗା, ମଠା ଅଲଗା।
ମଠଟା କୋଉଠି?
ମୁଁ କିଛି କରିବିନି, ସମ୍ବଲପୁରିଆ ଗୋଟେ ଲୁଙ୍ଗି ଆଣିକି ଦିଟା ବାସ୍ ପିନ୍ଧି ପକେଇ ଚାଲି। ଯିଏ ଦେଖିଲେ ଅନ୍ନ ଦେ ନନାଟା କୋଉଠୁ ଆଇଲା ରେ, ପୁରୀରୁ ଆଇଛି ନାଇଁ କଣ ନନାଟା, ଯିଏ ହେଲେ କହିବ, ଜାଣିଛ ନା? ସମସ୍ତେ ଡାକି ଆଣିକି ଟିକେ ଗୋଡ଼ ହାତ ଧୁଆ କରି ପକେଇ, ଜାଣିଛ ନାଇଁ? ନାଇଁ, ପୁରୀରୁ ନନା ଆଇଛି ରେ, ବଡ଼ ନନା ହେଇକି ମନ୍ତ୍ର ଫନ୍ତ୍ର ଭଲ ଜାଣିଥିବେ। ଦେଖିଲା ବେଳକୁ ମତେ ଯାଉନୁ ନ ଓମ୍ ନମୋ ନମଃ ସ୍ୱାହା କହିକି ତ ବାସ୍ କାଢିଆ କଥା ଆଉ।
କାଇଁ, ଆଉ ଥରେ ମନ୍ତ୍ରଟା ପଢିଲ, କଣ ପଢିବ ଟିକେ?
ମନ୍ତ୍ର କଣ, ଏମିତି ବସି ପଡେ, ଚକାନଟେ ପକେଇକି ବାସ୍ ଏମିତି ଗୋଟେ ଧରି ପକେଇ ଦିଅ। ପାଣି ଢାଳ ଧରି ପକେଇ ଦିଅ। ଓମ୍ ନମଃ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା କହିଲେ ତ ରେଡି। ଆଉ ପଇସା ଥୁଆ ଆଉ କଣ, ଟଙ୍କା 200 500 ପଡିବ ପକେଟରେ।
କହିବେ ଆମର ଏଇ ନନା ଭଲ ମାନେ ଭଲ ମନ୍ତ୍ର ପଢୁଛନ୍ତି।
ରେକର୍ଡ ରଖିଦେଇ ଜାଣିଛ ନା ଜୋରି ଯାଉଛି।
ସଂସ୍କୃତିର ଜ୍ଞାନଟା ଅଧିକ ଅଛି। ଆଉ
ଆଉ
ସୋନୁ, କଣ ଭାବୁଛ?
ହାଁ?
କଣ ଭାବୁଛ?
ଭାବୁଛେ ମାନେ ଆଉ
ସତରେ ମାଗିନା ଡାକା ହବ।
ସୁନ୍ଦରଗଡ଼ର ସଲମାନ ଖାନ ଦେଖିଛ ନା, ବାବୁସାନ କେମିତି କହୁଛି?
ଓ, ସେଇଟା।
ସେମିତି ହେଲେ ହାଇ ଲୋ ଟାଟୁ ବାଲି ମୁଁ ହେଲେ ଗୀତ ଗାଇବି ଆଉ।
ଯିଏ ଦେଖିଛି ହିନ୍ଦୀରେ ହେଲେ ଅଛି, ଏଡିନି ସବୁ କହିଦିଏ। ଓମ୍ ସ୍ୱାହା ବାଳିକେ ବନ୍ଦ, ଇନ୍ ବାଡ଼େଇ ଦେଲେ ବନ୍ଦ ହେଲେ ସିଏ କଣ କରିବ? ସିଏ ହେଲେ ବନ୍ଦ ହେଇକି ରହିଯିବ। ଆଉ ଥରେ ଓମ୍ ସ୍ୱାହା।
ନାଇଁ ଭାଇ, ବାବୁସାନ, ବାବୁସାନ ଆମ ଫେଭରେଟ୍ ହିରୋ ପୁରା।
ଫେଭରାଇଟ୍ କଣ ବାବୁସାନ?
ତେଲୁଗୁରେ ଅଲ୍ଲୁ ଅର୍ଜୁନ, ହିନ୍ଦୀରେ ବି ଟାଇଗର ସବୁ ଅଛି ଟିକେ ମାର୍କେଟରେ। ଆଉ ଓଡ଼ିଆରେ ତ ଆମର ଚାଲିଛି ଆଉ ଭାଇ, ଆଉ ବାବୁସାନ। ଆଉ ହିରୋଇନ କିଏ ଆଇଲେ ଚାଲିବ, ହିରୋଇନ ଆମେ ନୋ ଇଣ୍ଟରେଷ୍ଟ।